ଦେଖିଲେ ଫ୍ରେଣ୍ଡସ୍, ଏ ଡିଜାଇନଟି ବଢ଼ିଆ ହେଇନି? ଯେଉଁ ଶାଢ଼ୀରେ ଆପଣଙ୍କର ବର୍ଡ଼ର ଅଛି, ସେ ଶାଢ଼ୀ ପାଇଁ ତ ବିଲକୁଲ ଫିଟ୍ ଅଛି। ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ସିଲ୍କି ଶାଢ଼ୀ ହଉ, ଯେକୌଣସି ଟ୍ରାଡିସନାଲ ଶାଢ଼ୀରେ ଇଏ ତ ପୁରା ପରଫେକ୍ଟ ବସିବ ଆଉ ସୁନ୍ଦର ବି ଲାଗିବ, ୟୁନିକ୍ ଲାଗିବ। ଆଉ ଏଇ ଡିଜାଇନଟି ମେନ୍ କଥା ସବୁବେଳେ ପାଇଁ ଏଭରଗ୍ରିନ୍। ଚାଲନ୍ତୁ ଦେଖିବା ଏ ଡିଜାଇନଟି କେତେ ସହଜରେ ମୁଁ ରେଡ଼ି କରିଛି। ଆଉ ପୁରା ଭିଡ଼ିଓଟି ଦେଖିବେ, କେବେ ବି ସ୍କିପ୍ କରିବେନି, କାହିଁକି ନା ନହେଲେ ଆପଣ ଡିଜାଇନ ଉପରେ କିଛିଟା ମିସିଂ ହେଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡିଜାଇନଟି ଦେଖିବା କେମିତି ହେଇଛି। ଆମର ଆଜ୍ ୟୁଜୁଆଲ୍ ବ୍ୟାକ୍ର ଯେମିତି ଆପଣ କଟିଂ କରନ୍ତି, ଆପଣଙ୍କର ମେଜରମେଣ୍ଟ ଆକର୍ଡ଼ିଂ କଟିଂ କରି ନେଇଯିବେ। ତ ସେଇ ହିସାବରେ ମୁଁ 10.5 ଇଞ୍ଚରେ ଦେଖନ୍ତୁ ନେକ୍ର ଡିପ୍ ନେଇଛି। ତ ମୁଁ ପରଫେକ୍ଟ ଡିପ୍ ନେଇଛି, ତାକି ମୋର ମାନେ ବେଶୀ ଡିପ୍ ନୁହଁ କି ବେଶୀ ଉପରକୁ ନୁହଁ। 3 ଇଞ୍ଚରେ ଆପଣଙ୍କର ବ୍ରଡ଼ ନେଇଛି। ଉପରୁ ଆପଣ 2 ଇଞ୍ଚ ନେବେ, ତଳୁ 3 ଇଞ୍ଚର ବ୍ରଡ଼ ନେବେ। ତ ଏତିକି ଭିତରେ ଆମକୁ ଡିଜାଇନଟି ରେଡ଼ି କରିବାର ଅଛି। ତ ମୁଁ ତାକୁ କ'ଣ କଲି, ଟିକେ ପାନପତ୍ର ସେପ୍ର ଡିଜାଇନଟି କରୁଛି। ତ ଆପଣ ଏଇଟା ହେଉଛି ଆପଣଙ୍କ ଚଏସ୍ରେ ବି ଆପଣ ଟିକେ ଡିଜାଇନ ଯେଉଁ ଆପଣଙ୍କର ନେକ୍ର ସେପ୍ଟା ବି ଚେଞ୍ଜ କରିପାରିବେ। କ୍ଲାଏଣ୍ଟର ଚଏସ୍ ଆକର୍ଡ଼ିଂ କରୁଛି, ସେଥିପାଇଁ ମୋତେ ପାନପତ୍ର ସେପ୍ର କରିବାର ଥିଲା। ତ ତଳକୁ ଆପଣ 3.5 ଇଞ୍ଚ ନେବେ। ଏତିକି ଭିତରେ ଆମର ଡିଜାଇନଟି ରେଡ଼ି ହେବ। ତ ତଳର ମାର୍କ ହେଇଗଲା। ଏବେ ଆମେ ଉପରକୁ ଆସିବା। ତ ଉପରୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚରେ ମାର୍କ କରିବେ। ତା ତଳକୁ ଯାଇକି ଟିକେ 2 ଇଞ୍ଚ ତଳକୁ ଯାଇକି 1.5 ଇଞ୍ଚରେ ମାର୍କ କରିବେ। ତାପରେ ଟିକେ 1.5 ଇଞ୍ଚରୁ ଟିକେ ଅଧିକ ମାର୍କ କରିବେ। ତାପରେ 2 ଇଞ୍ଚରେ ମାର୍କ କରିବେ। ତାପରେ ଆମର ଧୀରେ ଧୀରେ ଆସିକି 3 ଇଞ୍ଚରେ, 3.5 ଇଞ୍ଚରେ ପହଞ୍ଚିଯିବ। ଏବେ ଆମକୁ ଏଇ ଭିତରେ ଗୋଟେ ଡିଜାଇନ କ୍ରିଏଟ୍ କରିବାର ଅଛି। ଠିକ୍ ଅଛି, ମୁଁ ଟିକେ କଟୱାର୍କ ସେପ୍ର ଗୋଟେ ଡିଜାଇନ କରୁଛି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଏଇଟା ଚଏସ୍ ହେଲା ବି ଏଇ ଟାଇପ୍ର କରିପାରିବେ, ନଚେତ ଆପଣ ଟିକେ ବି ଆଉ ଟିକେ ଚେଞ୍ଜ ଚାଞ୍ଜ କରିକି କରିପାରିବେ ଆପଣଙ୍କର ଚଏସ୍ ଆକର୍ଡ଼ିଂ। ତ ଆଉ ଟିକେ ସେପ୍ଟାକୁ ମୁଁ ଚେଞ୍ଜ କରୁଛି, କାହିଁକିନା ତଳ ପଟଟା ଟିକେ ମୋତେ କାହିଁ ଠିକ୍ ଲାଗିଲାନି। ତ ଏଟା ଟିକେ ପାନପତ୍ର ଟାଇପ୍ର ଦେଇଦେଲେ ଆଉ ଟିକେ ଭଲ ଲାଗିବ। ତ ଆପଣ ଦେଖିବେ, ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ଯେମିତି ସୁନ୍ଦର ହେବ ଆପଣଙ୍କ ହାତରେ ସେମିତି କରିବେ। ଦେଖନ୍ତୁ, ପରଫେକ୍ଟଲି ମୁଁ ଏବେ ଡ୍ର କରିଦେଲି। ତ ଏବେ ଆକୁ ଆମେ ପେପର ପେଷ୍ଟରେ ଆମର ଡିଜାଇନଟି ରେଡ଼ି କରିବା। ତ ସେଇ ଆକର୍ଡ଼ିଂ ଆପଣ ପେପର ପେଷ୍ଟ ନେବେ। 15 ଇଞ୍ଚର ଲମ୍ବା ଆଉ ଚଉଡ଼ା 5 ଇଞ୍ଚର ନେଇଛି ପେପର ପେଷ୍ଟ। ମାନେ ଫୋଲ୍ଡିଂରେ 5 ଇଞ୍ଚ ଅଛି, କିନ୍ତୁ ଖୋଲିଦେଲେ 10 ଇଞ୍ଚ ହେବ। ତ ସେଠି କ'ଣ କରିବେ, ଆମେ ଯେମିତି ଆମର ମାର୍କ କରିଥିଲେ ଖଡ଼ିରେ ନା, ସେଇ ମାର୍କ ଉପରେ ଆପଣ ପରଫେକ୍ଟଲି ପେପର ପେଷ୍ଟକୁ ବିଛେଇ ଦେବେ। ତ ତାପରେ ଆପଣଙ୍କର ମାର୍କଟା ଦେଖାଯିବ। ତ ଟ୍ରାନ୍ସପାରେଣ୍ଟ ଅଛି ଯେହେତୁ, ପେପର ପେଷ୍ଟ ବହୁତ ପତଳା ଥାଏ, ତ ଟ୍ରାନ୍ସପାରେଣ୍ଟ ଅଛି, ଆପଣଙ୍କୁ ଦେଖାଯିବ ଯେଉଁ ଡିଜାଇନଟି ଆଙ୍କିଛନ୍ତି। ସେଇ ଉପରେ ପୁଣି ଆଉ ଥରେ ଆପଣ ଡ୍ର କରିଦେବେ। ଯଦି ଆପଣ ସେମିତି ବି ନ କରୁଛନ୍ତି, ଡାଇରେକ୍ଟ ବି ପେପର ପେଷ୍ଟରେ ଡ୍ର କରିକି ଆପଣ ସେଠି କରିପାରିବେ। ତ ଆପଣଙ୍କୁ ଦେଖେଇବାର ଥିଲା ମୋତେ, ତ ସେଥିପାଇଁ ମୁଁ ସେଥିରେ କରିଦେଲି ଆଉ ଆପଣଙ୍କୁ ଏମିତି ଡ୍ର କରିଦେଲି। ପ୍ଲସ୍ ଏମିତି ବି ଟିକେ ଇଜି ହୁଏ ବିଗିନର୍ସମାନଙ୍କ ପାଇଁ, ତ ସେଥିପାଇଁ ବି ଏଇଟା ଗୋଟେ ବଡ଼ ୟୁଜଫୁଲ୍ ଅଛି। ତ ଆପଣ ଆକୁ କ'ଣ କରିବେ, ଯେମିତି ସେପ୍ରେ ଆପଣଙ୍କର କରିଥିଲେ ଡ୍ର, ସେଇ ସେପ୍ରେ ଆମେ ଆକୁ କଟ୍ କରିଦେବା। ପୁରା ପରଫେକ୍ଟ ଭାବରେ କଟ୍ କରିଦେବେ, ଯେଉଁଟାକି ଆମର ନିହାତି ଦରକାର ସେ ପଟିଟି। ତ ଦେଖନ୍ତୁ, ଏଇଟା ଆମକୁ ନିହାତି ଦରକାର। ତ ଉପର ସେପ୍ଟା ବି ଆମେ ଯେଉଁ ଭି ଟାଇପ୍ର ସେପ୍ ଦେଇଛେ, ଟିକେ ପାନପତ୍ର ଟାଇପ୍ର, ତ ତାକୁ ବି କଟ୍ କରିକି ବାହାର କରିଦେବା। ସୁନ୍ଦର ଭାବରେ ଦେଖନ୍ତୁ, ପେପର ପେଷ୍ଟ ଆମର ହେଇଗଲା। ତ ଆକୁ ଆପଣ କ'ଣ କରିବେ, ଆପଣଙ୍କର ବର୍ଡ଼ରରେ ଚିପକେଇବେ। ଠିକ୍ ଅଛି, ଯେଉଁ ଆମର ବ୍ଲାଉଜର ବର୍ଡ଼ର ଅଛି ବ୍ୟାକ୍ ସାଇଡ଼୍ରେ, ସ୍ଲିଭ୍ସ ପାଇଁ ତ ବର୍ଡ଼ର ଆପଣ ସ୍ଲିଭ୍ସରେ ୟୁଜ୍ କଲେ, ବ୍ୟାକ୍ ସାଇଡ଼୍ର ଯେଉଁ ବର୍ଡ଼ର ଅଛି ତାକୁ ଆମେ ଟିକେ କ୍ରିଏଟିଭ୍ କରୁଛନ୍ତି। ବର୍ଡ଼ରଟିକୁ ଆମେ ଫୋଲ୍ଡ କରିଦେଇକି ମଝିରୁ ଦୁଇ ଭାଗ କରିଦେବା ଆଉ ଦୁଇଟାଙ୍କ ଜଏଣ୍ଟ କରିକି ଦେଖିବା ଆମର ହେଉଛି ନା ନାହିଁ। ଦୁଇଟାଙ୍କ ଜଏଣ୍ଟ କଲା ପରେ ଦେଖିଲି, ତଥାପି ବି ମୋତେ ଟିକେ ସର୍ଟେଜ୍ ହେଉଛି, ହେଉନି। ତ ମୁଁ କ'ଣ କରିବି, ତାକୁ ଟିକେ ମୋ ହିସାବରେ ମୁଁ ତାକୁ ଫୈଲେଇ ଦେଲି। ଜାଣିଲି କି ମୋତେ ଏତିକି ହିଁ ସର୍ଟେଜ୍ ହେଉଛି। ତ ମିଡ଼ିଲରେ ଯେତିକି ଦରକାର ଅଛି ସେତିକି ମୁଁ କ'ଣ କଲି, ଆଗେ ତାକୁ ପିନ୍ ଅପ୍ କରିଦେଲି। ଠିକ୍ ଅଛି, ଆଗ ପିନ୍ ଅପ୍ କରିଦେଲି ତାକି ମୋତେ ପରଫେକ୍ଟ ମେଜରମେଣ୍ଟ ମିଳିଯିବ ଦୁଇଟାଙ୍କ ବର୍ଡ଼ରର। ପିନ୍ ଅପ୍ କରିଦେଲା ପରେ ମୋତେ ଆଉ ଯେଉଁ ଏକ୍ସଟ୍ରା ପଟି ରହିଲା ତଳପଟେ, ଦେଖନ୍ତୁ, ସେ ତଳପଟେ ସେ ଏକ୍ସଟ୍ରା ପଟିକି ମୁଁ କଟ୍ କରିଦେଲି, କାହିଁକିନା ଏତିକି ଏକ୍ସଟ୍ରା ରହିଲା, ଏଠି କିଛି ଦରକାର ନାହିଁ। ସେ ଏକ୍ସଟ୍ରା ପଟି ଦୁଇଟାକୁ କ'ଣ କଲି, ମୁଁ ଜଏଣ୍ଟ କରିଦେଲି। ଦେଖନ୍ତୁ, ସେ ପଟି ଟିକେ ତା ଦେହରେ ଫିକ୍ସ କରିବା ପାଇଁ ମୁଁ ଦେଖିଲି। ତ ମୁଁ ଗୋଟାକରେ ହେଉନି, ତ ମୁଁ ଆଉ ଗୋଟେ ବି ତା ଦେହରେ ମିଶାଇ ଦେବି। ସେ ଯେଉଁ ଦୁଇ ପିସ୍ ବାହାରିଲା, ଦୁଇ ପିସ୍ ଯାକ ମିଶାଇ ଦେଲି। ମିଶାଇକି ଜଏଣ୍ଟ ମାରିଦେଉଛି। ତ ଜଏଣ୍ଟ କରିଦେଲା ପରେ ଆପଣଙ୍କର ଗୋଟେ ଲମ୍ବା ପିସ୍ ଆପଣଙ୍କର ବାହାରିଯିବ। ପୁରା ପରଫେକ୍ଟଲି ଜଏଣ୍ଟ କରିବେ, ଯେମିତି ଆପଣଙ୍କର ପଟି ବର୍ଡ଼ର ପଟିକି ବର୍ଡ଼ର ପଟି ପୁରା ମିଶିକି ରହିଲା ଭଳିଆ, ଜଣା ବି ପଡ଼ିବନି ଯେମିତି ଜଏଣ୍ଟ ହେଇଛି।
ତ ତାକୁ ଆମେ ଫୋଲ୍ଡ କରିକି ଟିକେ ନଖରେ ଇଏ କରିଦେବେ, ନଚେତ ଆପଣ ପ୍ରେସ୍ କରିକି ନେଇଯିବେ। ତ ତାପରେ ସେ ମିଡ଼ିଲ୍ ପଏଣ୍ଟରେ ମୁଁ ତାକୁ ପୁଣି ଥରେ ସେଟ୍ କଲି। କେମିତି ସେଟ୍ କରିବା ତାକୁ ଟିକେ ଦେଖିବେ ଆଉ ପୁରା ପରଫେକ୍ଟଲି କରିବେ, ଯେମିତିକି ଜଣା ବି ପଡ଼ିବନି ଆମର ଜଏଣ୍ଟ ପଡ଼ିଛି ବୋଲି। ତ ଆକୁ ଭଲ ଭାବରେ ଦୁଇଟା ଅଙ୍ଗ ପୁରା ସମାନ ଡିଷ୍ଟାନ୍ସ, ସମାନ ଇଏରେ ଫିକ୍ସ କରିବେ, ତାକି ଆମର ପୁରା ପେପର ପେଷ୍ଟଟା ଯେମିତି ସେଇ ବର୍ଡ଼ର ପଟି ଭିତରେ ଡିଜାଇନଟି ହେବ। ତ ପେପର ପେଷ୍ଟ ଯେଉଁ ଡିଜାଇନଟି ଆମେ କାଟିଛନ୍ତି, ସେ ଯେମିତି ଫିକ୍ସ ହେଇଯିବ ତା ଭିତରେ। ତ ଏପଟ ବି ସେମିତି ସିଧା କରିକି ଜଏଣ୍ଟ କରିଦେବେ, କାରଣ ବର୍ଡ଼ର ଆମର ଅଧିକ ନାହିଁ। ଯଦି ଅଧିକ ଥାନ୍ତା, ଆମେ ଲମ୍ବା କରିକି ବି ପୁରା ଜଏଣ୍ଟ କରିଦେଇ ପାରିଥାନ୍ତେ, କିନ୍ତୁ ଆମ କତିରେ ତ ଏତେ ବି ବର୍ଡ଼ର ନାହିଁ ନା। ତ ଆମକୁ ସେତିକି ବର୍ଡ଼ର ଭିତରେ ଆମକୁ ଡିଜାଇନ କରିବାର ଅଛି। ଦେଖନ୍ତୁ, ଏବେ ଗୋଟେ ପତଳା ଷ୍ଟ୍ରିପ୍ କାଟିକି ନେବେ। 1.5 ଇଞ୍ଚର ଷ୍ଟ୍ରିପ୍ ନେବେ ନା, 1.5 ଇଞ୍ଚ କିମ୍ବା 1 ଇଞ୍ଚର ଷ୍ଟ୍ରିପ୍ ନେଲେ ବି ଚଳିବ। ତ 1.5 ଇଞ୍ଚର ମୁଁ ଷ୍ଟ୍ରିପ୍ କାଟିକି ନେଲି। ମୋତେ କିଛି କଟ୍ ପାଇପିନ୍ ରେଡ଼ି କରିବାର ଥିଲା। ଆପଣ ଏଇ ଜାଗାରେ ଚାହିଁଲେ ଗୋଟା ବି ୟୁଜ୍ କରିପାରିବେ, ନଚେତ ଆପଣ କୌଣସି ଲେସ୍ ବି ୟୁଜ୍ କରିପାରିବେ। ତ ମୁଁ କ୍ଲାଏଣ୍ଟର କାମ କରୁଛି, ଯେହେତୁ କ୍ଲାଏଣ୍ଟର ପସନ୍ଦର ମୁଁ କରୁଛି, ତ ପାଇପିନ୍ ୟୁଜ୍ କଲି, କାହିଁକିନା କ୍ଲାଏଣ୍ଟର ପାଇପିନ୍ ହିଁ ପସନ୍ଦ ଥିଲା। ତ ଆକୁ ଆପଣଙ୍କର ପାଇପିନ୍ ରେଡ଼ି କରିଦେବେ। ପାଇପିନ୍ କେମିତି ସୁନ୍ଦର ଭାବରେ ରେଡ଼ି ହୁଏ, ପ୍ରଫେସନାଲି ମୁଁ ଆପଣଙ୍କୁ ଶିଖେଇ ଦେଇଛି। ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣ ଯାଇକି ଟିକେ ଦେଖିଦେବେ। ତ ଆପଣ ଏମିତି ପାଇପିନ୍ ରେଡ଼ି କରିଦେବେ ଯେତିକି ଆପଣଙ୍କର ଦରକାର। ପାଇପିନ୍ ଦେଖନ୍ତୁ, ଆମର ବି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆକୁ କ'ଣ କରିବା। ଦେଖନ୍ତୁ, ଏବେ ତ ଆମେ ଡାଇରେକ୍ଟ ଆକୁ ପକାଇ ପାରିବାନି। ଆମେ ଯେଉଁ ସେପ୍ରେ ଆମର ପେପର ପେଷ୍ଟକୁ ଚିପକେଇଛନ୍ତି, ସେଇ ସେପ୍ରୁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆପଣଙ୍କର ଏକ୍ଜାକ୍ଟଲି ସେଇ ସେପ୍ରେ କଟ୍ କରିଦେବେ। ଠିକ୍ ଅଛି? କାରଣ ସେଇ ଯେଉଁ ହାଫ୍ ଇଞ୍ଚ ଆମେ ରଖିଛନ୍ତି, ତାକୁ ହିଁ ଆମେ ନେଇକି ଡିଜାଇନ୍ କରିବା। ସେଇ ସେପ୍ରେ ମୁଁ ପାଇପିନ୍ ଟିକେ ଗୋଟେ ପଟୁ ଆପଣଙ୍କର ଷ୍ଟିଚ୍ କରିକି ନେବେ, ସିଧା ପଟୁ ପାଇପିନ୍କି ଲଗେଇବେ, ତାକି ଭିତର ପଟକୁ ଆମକୁ ଟର୍ନ କରିବାର ଅଛି। ଠିକ୍ ଅଛି? ଇଏ ଗୋଟେ ପ୍ରୋସେସ୍ ଅଛି, ଆଉ ଗୋଟେ ପ୍ରୋସେସ୍ ବି ଅଛି। ମୁଁ ଆଉ କୌଣସି ଭିଡ଼ିଓରେ ନେଇ ଆସିବି, ସେ ବି ଆପଣଙ୍କୁ ୟୁଜଫୁଲ୍ ହେବ। ତ ବିଗିନରଙ୍କ ପାଇଁ ଏଇଟା ପରଫେକ୍ଟ, ମୁଁ ସେଥିପାଇଁ ଏଇଟା ଆଗେ ଫାଷ୍ଟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଆପଣ ପାଇପିନ୍କି ରେଡ଼ି କରିଦେବେ। ସୁନ୍ଦର ଭାବରେ ଏମିତି ପାଇପିନ୍କି ରେଡ଼ି କରିବେ। କର୍ଣ୍ଣର ପଏଣ୍ଟରେ ଆପଣ ନିହାତି ଆପଣଙ୍କର ନିଡ଼ିଲ୍କୁ ତଳକୁ ଦେବେ। ତାପରେ ଆପଣଙ୍କର ଫାବ୍ରିକ୍କି ବୁଲେଇ ସାରିଲା ପରେ ପୁଣି ନିଡ଼ିଲ୍କୁ ଉଠେଇବେ। ତ ଏମିତି କଲେ ଆପଣଙ୍କର କର୍ଣ୍ଣର ଗୁଡ଼ା ପରଫେକ୍ଟଲି କୋଣ ଯେମିତି ବାହାରିବା କଥା ବାହାରିବ। ଯେକୌଣସି କୋଣ ଆପଣ ଯେତେ ଡିଫିକଲ୍ଟର କୋଣ କରନ୍ତୁ ନା, ସେ ଆରାମସେ ବାହାରିବ। କିନ୍ତୁ ଆପଣଙ୍କର ମେଥଡ଼ ହେଉଛି ଆପଣ ନିଡ଼ିଲ୍କୁ ତଳକୁ ରଖିକି ଆପଣଙ୍କର ଫାବ୍ରିକ୍କି ବୁଲେଇବେ। ଠିକ୍ ଅଛି? ଏଇଟା ଯଦି କରିବେ, ଆପଣଙ୍କର ସବୁ କୋଣ ପୁରା ପରଫେକ୍ଟଲି ବାହାରିଯିବ, ସୁନ୍ଦର ଭାବରେ ବାହାରିଯିବ, ଆପଣଙ୍କର ଚଏସ୍ ଆକର୍ଡ଼ିଂ ବାହାରିଯିବ। ତ ଦେଖନ୍ତୁ, ଏମିତି କରିକି ମୁଁ ଯେଉଁ କରିଥିଲି ଡିଜାଇନଟା, ତାକୁ ଜଏଣ୍ଟ କରିଦେଲି ଆମର ପାଇପିନ୍। ତ ଏଇ ପାଇପିନ୍ଟା ଆମେ ଏବେ କ'ଣ କରିବା? ଆଉ କୋଣରୁ ଟିକେ କଟ୍ କରିଦେବେ, ତାକି ଫୋଲ୍ଡିଂଟା ନହେଲେ ପରଫେକ୍ଟ ହେବନି। ତ କୋଣ ଷ୍ଟିଚ୍ କାଟିବେନି, ଷ୍ଟିଚ୍ ଭୁଲରେ ବି କାଟିବେନି। ତ ଷ୍ଟିଚ୍ କାଟିବା ପାଖରୁ ଅଟକିଯିବେ। ତ ତାପରେ ଆପଣ କ'ଣ କରିବେ? ଆକୁ ଭିତର ପଟକୁ ଫୋଲ୍ଡ କରିଦେବେ। ଆକୁ ଯେତିକି ଏକ୍ସଟ୍ରା ଫାବ୍ରିକ୍ ଅଛି ତାକୁ କଟ୍ କରିଦେବେ, ଆଉ ଯାହା ରହିଲା ଟିକେ ଚାରିପଟୁ ଟିକେ ନଚ୍ ମାରିଦେବେ। ତ ଆକୁ ଏବେ ସାଇଡ଼୍ କରିବା, ଆଣିବା ମେନ୍ ଫାବ୍ରିକ୍। ଦୁଇଟାଙ୍କ ଅସ୍ତ୍ର ସହିତ ମେନ୍ ଫାବ୍ରିକ୍ ଦୁଇଟାଙ୍କ ଜଏଣ୍ଟ କରିବେ, ମିଡ଼ିଲ୍ ଜଏଣ୍ଟ କରିବେ, କାହିଁକିନା ଆମର ମିଡ଼ିଲ୍ ପଏଣ୍ଟ ନିହାତି ଦରକାର। ତ ମିଡ଼ିଲ୍ ପଏଣ୍ଟ ପାଇଁ ଆମକୁ ଜଏଣ୍ଟ ବି ହେଇଗଲା, ପ୍ଲସ୍ ଆପଣଙ୍କର ଯଦି ଅସ୍ତ୍ର ସହିତ ମେନ୍ ଫାବ୍ରିକ୍ ଜଏଣ୍ଟ କରିବାରେ ବି ଇଜି ହେବ, ପ୍ଲସ୍ ଆପଣଙ୍କର ମିଡ଼ିଲ୍ ପଏଣ୍ଟ ବି ବାହାରିଯିବ। ତାପରେ ଭଲ ଭାବରେ ଆକୁ ଅସ୍ତ୍ର ସହିତ ମେନ୍ ଫାବ୍ରିକ୍ ଜଏଣ୍ଟ କରିଦେବେ। ଦେଖନ୍ତୁ, ଏବେ ଜଏଣ୍ଟ ହେଇଗଲା। ତ ଏବେ ଯାହା ଏକ୍ସଟ୍ରା ଫାବ୍ରିକ୍ ଅଛି, ମେନ୍ ଫାବ୍ରିକ୍, ତାକୁ କଟ୍ କରିକି ବାହାର କରିଦେବା।
ଫାବ୍ରିକ୍ ଆମର କଟ୍ ହେଇଗଲା। ତ ଏବେ ଆଣିବା ଆମେ ଆମର ଯେଉଁ ଡିଜାଇନ୍ ଟିକେ, ତାକୁ ଆମର ମେନ୍ ଫାବ୍ରିକ୍ ଓଲଟା ପକାଇବା ଆଉ ତାପରେ ଡିଜାଇନ୍କି ବି ଓଲଟା ପକାଇବା, କାହିଁକି ନା ଆମକୁ ସିଧା ପଟକୁ ବର୍ଡ଼ର ପଟିକି ଟର୍ନ କରିବାର ଅଛି। ତ ଏଇ ମେଥଡ଼ରେ କଲେ ଆମର ପରଫେକ୍ଟଲି ସିଧା ପଟକୁ ଟର୍ନ ହେଇଯିବ। ତାପରେ ପିନ୍ ସେଟ୍ କରିକି ନେଇଯିବେ। ମିଡ଼ିଲ୍ ପଏଣ୍ଟରେ ପରଫେକ୍ଟଲି ପିନ୍ ଦେବେ, କାହିଁକିନା ଆପଣଙ୍କର ମିଡ଼ିଲ୍ ପଏଣ୍ଟ ହଲିଗଲେ ଡିଜାଇନ୍ ବି ହଲିଯିବ। ତ ସେଥିପାଇଁ ମିଡ଼ିଲ୍ ପଏଣ୍ଟକୁ ଆଗ ପରଫେକ୍ଟ ସେଟ୍ କରିବେ। ଦୁଇ ସାଇଡ଼୍ରେ ପିନ୍ ଭଲ ଭାବରେ ସେଟ୍ କରିବେ। ଯେତିକି ପିନ୍ ଆପଣଙ୍କ କମ୍ଫର୍ଟେବୁଲ୍, ସେତିକି ସେଟ୍ କରିବେ। ତାପରେ ଆପଣ ଗୋଟେ ସାଇଡ଼୍ରୁ ଷ୍ଟିଚ୍ କରିକି ଯିବେ। ପେପର ପୋଷ୍ଟ କଡ଼େ କଡ଼େ ସାଇଜ୍ କରିକି ଯେଉଁ you shape ହେଇଛି, ସେଇ ସେପ୍ରେ ଆପଣ ପରଫେକ୍ଟଲି ଷ୍ଟିଚ୍ କରିକି ଯିବେ। ଏବେ ଆମର ଦେଖନ୍ତୁ ଷ୍ଟିଚ୍ ହେଇଗଲା। ଯାହା ପିନ୍ ଅପ୍ କରିଥିଲେ ତାକୁ ଖୋଲିଦେବେ। ତ ମିଡ଼ିଲ୍ ପଏଣ୍ଟକୁ ଆପଣ ଯେମିତି ସେପ୍ରେ ଆମର ଷ୍ଟିଚ୍ କରିଛନ୍ତି, ସେଇ ସେପ୍ରେ କଟ୍ କରିଦେବା। କର୍ଣ୍ଣରରେ ଟିକେ ଆପଣଙ୍କର ଟିକେ ଦେଖନ୍ତୁ, ଟିକେ ନାକୁ ନଚ୍ ମାରିଦେବେ। ଚାରି ସାଇଡ଼୍ ବି ଟିକେ ନଚ୍ ମାରିଦେବେ, ତାକି ଆମର ପରଫେକ୍ଟଲି ପଲଟିଯିବ ସିଧା ପଟକୁ ଆଉ ଡିଜାଇନଟି ବହୁତ ସୁନ୍ଦର ଭାବରେ ଆମର ହେଇଯିବ। ତ ଆପଣ କ'ଣ କରିବେ, ଗୋଟେ ଟପ୍ ଷ୍ଟିଚ୍ ଦେବେ। ଦେବେ କେଉଁଥିରେ? ଆପଣଙ୍କର ମେନ୍ ଫାବ୍ରିକ୍ରେ ଦେବେନି, ଆପଣ ଦେବେ ଅସ୍ତ୍ର ଫାବ୍ରିକ୍ରେ, କାହିଁକି ନା ମେନ୍ ଫାବ୍ରିକ୍ରେ ଷ୍ଟିଚ୍ଟା ଉପର ପଟକୁ ଦେଖାଯିବ, ଯେଉଁଟାକି ଟିକେ ମୋତେ ଭଲ ଲାଗେନି। ତ ଆପଣ ଦେଇପାରିବେ, ସେମିତି କିଛି ନାହିଁ, କିନ୍ତୁ ମୁଁ ଉପରକୁ ଦେଲେ ନା ତା ଲୁକ୍ଟା ଚେଞ୍ଜ ହେଇଯାଏ। ତ ମୁଁ ଅସ୍ତ୍ର ଫାବ୍ରିକ୍ ଦେଲି, ମେନ୍ ଫାବ୍ରିକ୍ ମୋର ପୁରା ପ୍ଲେନ୍ ରହିବ। ତାପରେ ଏବେ କ'ଣ କରିବା ଦେଖନ୍ତୁ, ତାକୁ ପଲଟେଇ ଦେବା। ଦେଖନ୍ତୁ, ସିଧା ପଟକୁ ପଲଟେଇ ଦେବେ। ଆଉ ଯଦି ହାତରେ ନ ହେଉଛି, ଟିକେ ଆଇରନ୍ କରିକି ନେଇଯିବେ, ବେଷ୍ଟ ହେବ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପାଇପିନ୍ ଅଛି, ପାଇପିନ୍ କି ଭିତର ପଟକୁ ପଲଟେଇ ଦେବେ। ଭିତର ପଟକୁ ଦେଇକି ଏବେ ଆପଣ ଷ୍ଟିଚ୍ କରିକି ନେଇଯିବେ। ସୁନ୍ଦର ଭାବରେ ଆପଣ ଆକୁ ଷ୍ଟିଚ୍ କରିକି ନେଇଯିବେ। ତ ଆମର ଏଇଭଳି ଭାବରେ ଡିଜାଇନ୍ ହେଇଗଲା। ଏବେ ଆମେ ସାଇଡ଼୍ର ଟକ୍ସ ବି ଦେଇଦେବା। ଦୁଇ ସାଇଡ଼୍ର ଟକ୍ସ ବି ଦେଇଦେବେ।
ତାପରେ ଆପଣଙ୍କର ବ୍ଲାଉଜ୍ର ମ୍ୟାଚିଂ ରୟାଲ୍ ବ୍ଲୁ କଲର୍ର ଦୁଇଟା ବଟନ୍ସ ଆପଣ ରେଡ଼ି କରିକି ଦେଇଦେବେ। ନଚେତ ଆପଣ ଫ୍ଲାୱାର ବି ଦେଇପାରିବେ। ଆପଣ ଚଏସ୍ ଆକର୍ଡ଼ିଂ ଆପଣ ତାକୁ ଡେକୋରେଟ୍ କରିପାରିବେ। ତ ରହୁଛି ଫ୍ରେଣ୍ଡସ୍।
I Hope ଆପଣଙ୍କୁ ଡିଜାଇନଟି ନିଶ୍ଚିନ୍ତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଟପିକ୍ର ନୂଆ ଗୋଟେ ଡିଜାଇନ ଉପରେ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରିବେ।
ଜୟ ଜଗନ୍ନାଥ।